କିନ୍ତୁ ଆମ ଗାଁରେ ଯେଉଁମାନେ ସବୁ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆମକୁ ଗୋଟେ ସୁନ୍ଦର ପ୍ଲାଟଫର୍ମଟା ଆଜି ମିଳିଗଲା ଯେ ଆମେ ପ୍ରତିବର୍ଷ ଆମ ଗାଁର ଯେଉଁ ଲୋକମାନଙ୍କୁ ଆମେ ବାର୍ଦ୍ଧକ୍ୟର ଶେଷ ସୀମାରେ ସେମାନେ ପହଞ୍ଚିଲେଣି, ଆଜି ଏ ମଞ୍ଚ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଧନ୍ୟବାଦ ଦେବି ମୁଁ ଆମର ଯୁବ କର୍ପୋରେଟରଙ୍କୁ ତାଙ୍କ।
ମୋର ଯୁବ ବନ୍ଧୁମାନଙ୍କୁ ଅଭିନନ୍ଦନ। ପବିତ୍ର ଗାଁ, ଲଡ଼ୁଆ ଗାଁ, ଗଡ଼ ଗାଁ। ସ୍ୱାଧୀନତା ସଂଗ୍ରାମ ବେଳେ ଇଂରେଜମାନଙ୍କ ସାଥିରେ ଏ ଗାଁ ମଧ୍ୟ ଲଢ଼େଇ କରିଛି। ପାଇକ ଗାଁ ସବୁ ବହୁତ ପରିଶ୍ରମ କରିକି ତାର ପୁନରୁଦ୍ଧାର କରିଥିଲୁ 2004 ମସିହାରେ। ପୁଣି ଦୀର୍ଘ 20 ବର୍ଷ ପରେ ଆମେ ପୁଣି ଏଇଟା ପୁନରୁଦ୍ଧାର କଲୁ, ଯେଉଁଟାକି ଏ ରୋଡ଼ ଗଲା ପରେ ପୋତି ହେଇଯାଇଥିଲା, ତାର ଐତିହ୍ୟ ହଜି ଯାଉଥିଲା। ତାକୁ ଘଡ଼ିସନ୍ଧି ମୁହୂର୍ତ୍ତରେ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଜିର ଏ ପବିତ୍ର ଦିନରେ ଏଇ ପବିତ୍ର ମାଟିରେ ସମସ୍ତେ ଗୁରୁଜନମାନେ ଏକାଠି ହେଇଛନ୍ତି। ତାଠୁ ଭଳି ବଡ଼ ଜିନିଷ ନାହିଁ। ସମସ୍ତେ ପିଲାମାନେ, ସ୍କୁଲ ପିଲାମାନେ ଏକାଠି ହେଇଛନ୍ତି, ସବୁ ଯୁବବନ୍ଧୁମାନେ ଏକାଠି ହେଇଛନ୍ତି। ଆମ ଦୁଇ ଗାଁର ଯେଉଁମାନେ ସବୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ମାନେ ଗୁରୁଜନମାନେ ବି ଆଜି ଉପସ୍ଥିତ ଏଇ ମଣ୍ଡପରେ ରହିଥିଲେ। ଯାଉ ଏଇ ମାଟିରେ ଏଇ ପ୍ରକାର ହେଇଥିବାରୁ ମୁଁ ଅତ୍ୟନ୍ତ ଖୁସି, କାରଣ ମୁଁ ତ ତାଙ୍କର ସବୁ ପୁଅ ସଦୃଶ। ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଆମ ରବାଇଠୁ ଜାନି ବଡ଼ବାପାଠୁ ଆରମ୍ଭ, ଜୁବୁଲ ଦାଦାଠୁ ଆରମ୍ଭ କରିକି ଆମର ଗୋଟା ଆମର ଦୁସା ପିସାଠୁ ଆରମ୍ଭ କରି ଆମର ସମସ୍ତେ ଗୋଟେ ଅହରହ କେମିତି ପ୍ରୋଗ୍ରାମ ହେବ, ଏ ଗାଁର କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ସବୁବେଳେ ଚିନ୍ତିତ। ତେଣୁ ତାଙ୍କରି ପ୍ରେରଣାରେ ମୁଁ ଆଜି ଏତେ ବାଟ ଆଗଉଛି। ଏଇ ଗାଁକୁ ଯେଉଁ ସୁନାମଧନ୍ୟ କରିବା ପାଇଁ ଯେଉଁ ବାଟ ଖୋଜୁଛି, ଏଇମାନଙ୍କର ଗୁରୁଜନମାନଙ୍କ ଆଶୀର୍ବାଦ, ଏସବୁ ଯୁବବନ୍ଧୁମାନଙ୍କର ସହଯୋଗ, ଏ ଛୋଟ ପିଲାମାନଙ୍କର ସ୍ନେହ ସକାଶୁ ଆଜି।
ମୁଁ ଦିଲୀପ କୁମାର ସାହାଣୀ, କଳିଙ୍ଗନଗର ସିନିୟର ସିଟିଜେନ୍ ଫୋରମର ସଭାପତି। ଆଜି ତାଙ୍କର ସ୍ମୃତି ଦିବସରେ ଯେଉଁ ପାତ୍ରପଡ଼ା ଭଗବାନପୁରର ଦୁଇଟି ଗାଁର ଯେଉଁ ସମସ୍ତ ଭାଇ ଭଉଣୀମାନଙ୍କୁ ଏକାଠି କରିବାର ଇଏ ଗୋଟେ ପରିବେଶ, ଏ ଜନ୍ମତିଥିରେ ଗାନ୍ଧୀଙ୍କର ଏ ଅଦୃଶ୍ୟ ଆହ୍ୱାନ ଯେ ସେ କେମିତି ତାଙ୍କର ପରଜନ୍ମ ପରେ ବି ଏଇ ଜିନିଷଟାକୁ ସେ ଭାବିଛନ୍ତି, ଆଦର୍ଶରେ ଅନୁପ୍ରାଣିତ ହେଇକିରି ସମସ୍ତ ଜନସାଧାରଣ ଗୋଟେ ମଣିଷ ହିସାବରେ ବଞ୍ଚିବାର ଯେଉଁ ଗୋଟେ ରାସ୍ତା ଦେଖେଇଛନ୍ତି, ସେଥିରେ ସମସ୍ତେ ଅନୁପ୍ରାଣିତ ହେଇ ଆଗେଇ ଯିବାକୁ ସେ କହିଛନ୍ତି ଯେ ପାତ୍ରପଡ଼ା ଗାଁଟି ପ୍ରକୃତରେ ଗୋଟେ ଭାଇଚାରାର ଗାଁ। ଏ ଗାଁରେ ଆସିକି ଆମେ ବହୁତ ଖୁସି ଅନୁଭବ କଲୁ ଏବଂ ଗାନ୍ଧୀଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶକୁ ସ୍ମୃତିଚାରଣ କରିବାର ଗୋଟେ ସୁଯୋଗ ଆମକୁ ମିଳିଲା ଏବଂ ଆଜି ସେହି ପରିପ୍ରେକ୍ଷୀରେ ଆମେ ବହୁତ ଖୁସି ଅଛୁ।
ମୋ ନାଁ ରବୀନ୍ଦ୍ରନାଥ ସାହୁ, ମୁଁ ଗାନ୍ଧୀ ସ୍ମୃତି ସ୍ମାରକୀ କମିଟିର ଜଣେ ସଦସ୍ୟ। ବନ୍ଧୁ, ଆଜି ଯେଉଁ ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀ ଏବଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଆମର ଶାସ୍ତ୍ରୀଙ୍କର ମଧ୍ୟ ଆଜି ଜନ୍ମତିଥି, ତ ଏହି ଦିନରେ ଆମେ ଗୋଟେ ଛୋଟ ପ୍ରୟାସ କଲୁ। ଆମର ସ୍ଥାନୀୟ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଏବଂ ଆମର କିଛି ସହଯୋଗୀ, ଆମେ ଗୋଟେ ଖୁବ୍ କମ୍ ଦିନ ଭିତରେ ଆମେ ପ୍ରୟାସ କଲୁ ଯେ ଏଇ ମଣ୍ଡପଟି, ଗାନ୍ଧୀ ମଣ୍ଡପକୁ ଟିକେ ଆମେ ନବୀକରଣ କରିବା। ଏ ମଣ୍ଡପଟିକି ଆଜି ପୁରା ନବୀକରଣ କାର୍ଯ୍ୟ ସରିଯାଇଛି ପ୍ରାୟତଃ ଏବଂ ଆଜି ଆମେ ଏଇଠି ଗୋଟେ ପ୍ରଥମ ଥର ପାଇଁ ଆମ ଗାଁରେ ଆମେ ଗାନ୍ଧୀ ଜୟନ୍ତୀଟି ପାଳନ କରିଛୁ। ସେଥିରେ ଆମର ଏ ଅଞ୍ଚଳର ସବୁ ସ୍କୁଲ ପିଲାମାନେ ଆମକୁ ସହଯୋଗ କରିଛନ୍ତି, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଆମର ଗାଁର ପୂର୍ବତନ ଶିକ୍ଷକ ଏବଂ ଏବେ ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଯୁବକ ଭାଇମାନେ, ଏଥିରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଆମର 80 ବର୍ଷରୁ ଉର୍ଦ୍ଧ୍ୱ ଶତାୟୁ ଲୋକମାନଙ୍କୁ ଆମେ ଆଜି ସେମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରିଛୁ। ପ୍ରାୟ 15 ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ଆମେ ଆସନ୍ତା ବର୍ଷ ପ୍ରୟାସ କରିଛୁ ଯେ ଗାଁ ସହିତ ଆମ ପାଖାପାଖି ଗ୍ରାମର ଲୋକମାନଙ୍କୁ ମଧ୍ୟ ଏଥିରେ ଆମେ ସାମିଲ କରିବୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ।
ଠାରୁ ଆରମ୍ଭ କରିକି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଆମର ଶୁଭଙ୍କର ଇଏ ଏବଂ କାର୍ଯ୍ୟ ଯାହା କରିଛନ୍ତି ତାହା ସମସ୍ତ ଶୃଙ୍ଖଳାଗତ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆପଣଙ୍କୁ ମଧ୍ୟ ଜଣାଉଛି। ଏ ଅନୁଷ୍ଠାନଟା କେମିତି ଆହୁରି ଅଧିକ ଅଧିକ ହେବ, ସେଇଟା ମୋର ଆଶା।
ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ଭୁବନେଶ୍ୱର ପଞ୍ଚାୟତ ସମିତି। ନିଶ୍ଚିତ ଭାବରେ ଏହା ଆମ ଅଞ୍ଚଳ ପାଇଁ ଗୋଟେ ଆଦର୍ଶର ଜାଗା। ଏଠି ବହୁ ଆଗରୁ ଗାନ୍ଧୀ ଚଉତରା ନାମରେ ଏ ଜାଗାଟି ଥିଲା, କିନ୍ତୁ ଏଭଳି ଗାନ୍ଧୀ ମୂର୍ତ୍ତି ବସିନଥିଲେ କି ଚଉତରା ଏମିତି ଷ୍ଟେଜ୍ ଏମିତି ହେଇନଥିଲା। ଗତ ବର୍ଷ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି ଏବଂ ଏ ବର୍ଷ ମଧ୍ୟ ଏ ଚଉତରାଟି କାମ ହେଇଯାଇଛି। ଏବଂ ଏହାର ସବୁ ମୂଳରେ ଆମର ଯିଏ କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ, ଏ ପ୍ରତ୍ୟେକ କାର୍ଯ୍ୟ ମୂଳରେ ତାଙ୍କର ଉତ୍ସାହ ରହିଛି, ଆଗ୍ରହ ରହିଛି। ଏବଂ ଖାଲି ସେତିକି ନୁହଁ,
ଆଜି ଭଳି ଦିନରେ ଏ ଗାଁର ଅଞ୍ଚଳର ସବୁ ବୟସ୍କ ଲୋକମାନେ ଯେଉଁମାନେ, ଯାହାର ବୟସ 90 ବର୍ଷ, 95 ବର୍ଷ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଡାକିକି ତାକୁ ସମ୍ବର୍ଦ୍ଧିତ କରାହେଇଥିଲା। ପାଇଁ ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ଅସ୍ତ୍ର ଦ୍ୱାରା ସାରା ପୃଥିବୀରେ ଏ ଅସ୍ତ୍ର କେହି ପ୍ରୟୋଗ କରିନଥିଲେ, ସେ ସର୍ବପ୍ରଥମେ ଅହିଂସା ଅସ୍ତ୍ର ଦ୍ୱାରା ଦେଶକୁ ସ୍ୱାଧୀନତା କଲେ। ସେଥିପାଇଁ ଆଜି ସାରା ପୃଥିବୀରେ ମହାତ୍ମା ଗାନ୍ଧୀଙ୍କର ପୂଜା ପାଉଛନ୍ତି ମହାତ୍ମା ଗାନ୍ଧୀ।
परिचय में Doctor Anand Prakash, retired director of Central Rice Research Institute, Cuttack, और मैं now I am the resident of the Bhagwanpur Patrapada and I am closely associated. हमारा जो इस गांव का एरिया का जो डेवलपमेंट है, स्पेशली रवि भाई के सहयोग से और हमारे शंभू भाई का जो मैं देख रहा हूँ, एक्चुअली वो अतुल्य है, उसको किसी से कंपेयर नहीं किया जा सकता। एक निर्दलीय आदमी इतना काम कर सकता है, मैंने तो ज़िंदगी में कभी इस तरह से देखा नहीं है। जनरली लोग बाग पार्टी से जुड़े रहते हैं, उनका अपना हिसाब है, अपने करते लेकिन उन्होंने जितना किया है वो सराहनीय है।